କଥା କଥାକରେ 4.5 କୋଟି ଓଡ଼ିଆଙ୍କର ନେତା ବୋଲି ସେ ନିଜକୁ କହନ୍ତି ବା ତାଙ୍କ ଦଳର ନେତାମାନେ କହନ୍ତି। ତ ସବୁବେଳେ ଗୋଟେ କଥା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, ନବୀନ ଜିଇଥିବା ଯାଏ ମୁଖ୍ୟମନ୍ତ୍ରୀ ରହିବେ। ତାଙ୍କ ଦଳର ନେତା ବି କହନ୍ତି। ଏମିତି ଜନତା ଜନାର୍ଦ୍ଦନ ଯେ ମାଲିକ ମାନେ, ଯେ ପ୍ରକୃତ ଗଣତନ୍ତ୍ରର ମାଲିକ, ସେମାନେ ଏମିତି ଝଟକା ଦେଲେ ଯେ ନବୀନ ବାବୁ ଆଉ କହୁନାହାନ୍ତି ଆଉ ଥରେ କ୍ଷମତା ଫେରିବ ତ। ଆମେ ପୁଣି ଥରେ କହୁଛୁ, ରାଜେଶ ବିଶ୍ୱାଳ, ବିଜେଡ଼ି ଯୁବନେତା, ଆପଣ ଥରେ ସମୀକ୍ଷା କରନ୍ତୁ କେଉଁଥିପାଇଁ ମୋତେ ପ୍ରଶ୍ନ କଲେ ଯେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ 5 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ରହିବେ ତ? ଆପଣ କ'ଣ ପାଇଁ ପ୍ରଶ୍ନ କଲେ ଯେ ନବୀନ ବାବୁଙ୍କ ଭଳି ବିକାଶ ଇଏ ମୋହନ ସରକାର କରିପାରିବେ ତ? ସମସ୍ତେ ଜାଣିବା ଉଚିତ, ଯେଉଁମାନେ ଦର୍ଶକ ସମସ୍ତେ ବି ସମ୍ପର୍କରେ ସମୀକ୍ଷା କରିବା ଉଚିତ, ଆମେ ଭୁଲ କହୁଛୁ କି ଠିକ୍ କହୁଛୁ। ଗୋଟିଏ 24 ବର୍ଷର ସରକାର ସମୟରେ 35% ଜମି ଜଳସେଚିତ ହେଇପାରିଲା ନାହିଁ, ପ୍ରତି ଗାଁକୁ ରାସ୍ତାଟିଏ ହେଇପାରିଲା ନାହିଁ। ହଁ, ଅନେକ ବିକାଶ ହେଇନି ବୋଲି କୁହାନି। ଆମେ ଯେତେବେଳେ ମୋ ବସ୍କୁ ଦେଖୁଛୁ, ବିକାଶର ଚିତ୍ର ଦେଖିବାକୁ ମିଳୁଛି। ଆମେ ଯେତେବେଳେ ମେଫେୟାର ଠୁ ବହୁ ତାରକା ହୋଟେଲ ମାନଙ୍କର ଯେଉଁ ଭିଡ଼କୁ ଦେଖୁଛୁ, ସେତେବେଳେ ବିକାଶର କଥା ସାମ୍ନାକୁ ଆସୁଛି। ଆପଣ ବିକାଶ ଯେ କରିନାହାନ୍ତି ତାକୁ ଆମେ କହିବାଟା ଭୁଲ ହେବ, ତାହା ସତ୍ୟର ଅପଳାପ ହେବ। କିନ୍ତୁ ଆପଣଙ୍କ ବିକାଶ ବେଳରେ, ଆପଣଙ୍କର କାର୍ଯ୍ୟକାଳରେ 24 ବର୍ଷରେ ଆଦିବାସୀ ଦଳିତଙ୍କର ବିକାଶ କ'ଣ ଘଟିଛି? ବିକାଶ ହେଇଛି, ନହେଲେ ଆପଣଙ୍କର ବୋଲେ ବୋଲେ ଢାବା ତାର ଚିତ୍ର ଦେଖେଇ ପାରିନଥାନ୍ତେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁ ତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଏହା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଜ ଚଳନୀରେ, ଚାଲିରେ ଏବଂ ବ୍ୟବହାରରେ ଏଭଳି ଚିତ୍ରଟିଏ ପ୍ରଦର୍ଶିତ କରିଛନ୍ତି, ଯାହା ଜଣେଇ ଦେଇଛି ସେ ଜଣେ ପୋଖତ ରାଜନୀତିଜ୍ଞ। ଆଉ କଞ୍ଚା କିଏ? କଞ୍ଚା ରାଜନୀତିଜ୍ଞ ହେଉଛନ୍ତି ମୋହନ ଚରଣ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ। କଥାଟି ଆମେ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଏ କଥାଟି କହିବାର କଥା ହେଉଛି, ଗତକାଲି ବିଜୁ ଜନତା ଦଳର ଜଣେ ଯୁବ ନେତା ରାଜେଶ ବିଶ୍ୱାଳ ମୋତେ କହିଲେ ଯେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ 5 ବର୍ଷ କ୍ଷମତାରେ ବା ମୁଖ୍ୟମନ୍ତ୍ରୀ ପଦରେ ରହିବେ ତ? ଆଉ ଗୋଟେ କଥା ବି କହିଲେ, ଆଉ ଯେଉଁ କଥାଟି କହିଲେ ଯେ ନବୀନ ବାବୁଙ୍କ ଭଳି ସେ କ'ଣ ବିକାଶ କରିପାରିବେ, ତା ସହିତ ଯୋଡ଼ିଲେ ଦୁଇଟି ଶବ୍ଦ। ସେ କହିଲେ ଯେ ଦୁଇ ଜଣ ଆଦିବାସୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, ଜଣେ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଗିରିଧାରୀ ଗମାଙ୍ଗ। ତାଙ୍କ ଶାସନ କାଳ ବେଶୀ ଦିନ ତିଷ୍ଠିଲା ନାହିଁ, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ଭାବରେ ବେଶୀ ଦିନ ରହିପାରିଲେ ନାହିଁ, ଆଉ ବିକାଶ ମଧ୍ୟ ଯେଭଳି ଭାବରେ ଆଶା କରାଯାଉଥିଲା ହୋଇପାରିଲା ନାହିଁ। ରାଜେଶ ବିଶ୍ୱାଳଙ୍କର ଏହି ଉକ୍ତିଟି ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଦର୍ଶକ ସେମାନେ ନିଜେ ବିଚାର କରିବେ କେଉଁ ଉଦ୍ଦେଶ୍ୟରେ କହିଲେ। ଗୋଟିଏ ଉଚ୍ଚ ବର୍ଗ ଏବଂ ଉଚ୍ଚ ମାନସିକତା, ଉଚ୍ଚ ବର୍ଗର ଉଚ୍ଚ ଜାତିର ମାନସିକତା ଏଭଳି ଭାବରେ ଓଡ଼ିଶାରେ ଲୁଚି ରହିଛି, ସେଇ ମାନସିକତାର ଗୋଟିଏ ଝଲକ ବା ପ୍ରକାଶ କରିଛନ୍ତି ରାଜେଶ ବିଶ୍ୱାଳ। ରାଜେଶ ବିଶ୍ୱାଳ କହିବା କଥା ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷ ରହିପାରିବେ ନାହିଁ, ତାଙ୍କୁ ରଖେଇ ଦିଆଯିବ ନାହିଁ। ହଁ, ଏକଥା ସତ, ବିଜୁ ଜନତା ଦଳ ଷଡ଼ଯନ୍ତ୍ର ଆରମ୍ଭ କରିଦେଲାଣି। ସ୍ୱୟଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବେଶ ରାଜ୍ୟ କେବଳ ନୁହେଁ, ଜାତୀୟ ସ୍ତରରେ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଚେହେରା ଭାବରେ ପରିଚିତ ନବୀନ ପଟ୍ଟନାୟକ ମଧ୍ୟ ତାର ଗୋଟିଏ ଝଲକ ଦେଖାଇଲେଣି। ଝଲକଟି ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନବୀନ ନିବାସ କଲେ ଏବଂ ଡାକିଲେ, ଆମନ୍ତ୍ରଣ ଜଣାଇଲେ ନବୀନ ବାବୁଙ୍କୁ ଯେ ଆପଣ ଆସିବେ, ସର୍ବଦଳୀୟ ବୈଠକରେ ଅଂଶଗ୍ରହଣ କରିବେ ଏବଂ ସବୁଦିନ ବିଧାନସଭା ଆସିବେ। ଅତି ସୌଜନ୍ୟପୂର୍ଣ୍ଣ ଭାବରେ, ଅତି ନମ୍ରତାର ସହିତ ବିନମ୍ର ଭାବେ ନିବେଦନ କଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହସିଦେଲେ ନବୀନ ଆଉ ଆସିଲେ ନାହିଁ ସର୍ବଦଳୀୟ ବୈଠକକୁ। କିନ୍ତୁ ବଜେଟ୍ ଅଧିବେଶନର ଆରମ୍ଭରେ ନବୀନ ବାବୁ ଏଭଳି ଆଚରଣ ପ୍ରଦର୍ଶନ କଲେ ଯାହା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୌଜନ୍ୟତା ଏବଂ ବିନମ୍ରତାକୁ ଆଘାତ ଦେଲା। ହଁ, ଏକଥା ସ୍ପଷ୍ଟ, ବିଜେଡି ବର୍ତ୍ତମାନ ଶିଷ୍ଟାଚାର ରୋଗରେ ପୀଡ଼ିତ। ଧ୍ରୁବ ସାହୁ ହେଉଛନ୍ତି ତାର ଉଦାହରଣ। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠି ଚଢ଼ିଯିବା ଏବଂ ମାଇକି ଭାଙ୍ଗିବା ତାର ଗୋଟିଏ ନୂଆ ନମୁନା ଦେଖେଇଲେ ବିଜେଡି। ହିଂସାରେ ବିଶ୍ୱାସ କରେନି ବିଜେଡି। ଏକଥା କହିବାର କାରଣ ହେଉଛି, ରାଜେଶ ବାବୁ ଯେହେତୁ କହିଥିଲେ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଆମର ନବୀନ ବାବୁଙ୍କ 24 ବର୍ଷର ଶାସନ କାଳରେ ଓଡ଼ିଶା ଦେଖିଲା 2000 ମସିହାରେ 3 ଜଣ ଆଦିବାସୀଙ୍କୁ ହତ୍ୟା କଲା ପୋଲିସ। 2006ରେ 11 ଜଣ ଆଦିବାସୀଙ୍କୁ ହତ୍ୟା କଲା ପୋଲିସ କଳିଙ୍ଗନଗରରେ। ପୁଣି 2016ରେ କନ୍ଧମାଳର ଗୁମୁଡୁମାରେ 2 ଜଣ ଆଦିବାସୀ, ସର୍ବମୋଟ 22 ଜଣ ଆଦିବାସୀଙ୍କୁ ହତ୍ୟା କଲା ପୋଲିସ। ନବୀନଙ୍କ ଆଖିରେ ଲୁହ ବୋହିଲା ନାହିଁ। ନବୀନ ଯାଇ ଥରଟିଏ ସେ ଆଦିବାସୀ ପରିବାର ପାଖରେ ପହଞ୍ଚିଲେ ନାହିଁ। ଆଜି ଯେତେବେଳେ ଆଦିବାସୀ ସମୁଦାୟର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସହିବେ ବା କିପରି? କାରଣ ଉଚ୍ଚ ବର୍ଗ ଏବଂ ଉଚ୍ଚ ଜାତିର ମାନସିକତା ଏତେ ଅଛି ଲୁଚିକି, ତାହାର ଝଲକ ଦେଖେଇଛନ୍ତି ରାଜେଶ ବିଶ୍ୱାଳ, ବିଜୁ ଜନତା ଦଳର ଯୁବ ନେତା ସେ। ଆମେ କହିବା କଥା, ଏବେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଆସିଛି, ଗତକାଲିଠୁ। ସର୍ଭେ ରିପୋର୍ଟରେ ଯେଉଁ ଚିତ୍ରଟି ଆସିଛି, ସେ ଚିତ୍ରଟି ହେଉଛି 40.7% ପରିବାର ପାଖରେ ନା ପକ୍କା ଘର ଅଛି ନା ଘର ଅଛି। କେତେ ବିକାଶ କରିଛନ୍ତି ନବୀନ ବାବୁ? ରାଜେଶ ବାବୁଙ୍କ ପ୍ରଶ୍ନ ଥିଲା, ନବୀନ ବାବୁଙ୍କ ଭଳି କିଏ ବିକାଶ କରିଛି କି, କରିପାରିବେ କି? ହଁ, 24 ବର୍ଷ ଶାସନରେ 40%, 40.7% ପରିବାର ପାଖରେ ବାସଗୃହ ନାହିଁ। କେଡ଼େ ବଡ଼ ବିକାଶ! ଆଜି ବି ଦାନମାଝୀ ଘଟଣାର 10 ବର୍ଷ ପରେ ଆଜି ବି ଖଟିଆରେ ବୁହା ହେଉଛନ୍ତି ରୋଗୀ। କେତେ ବଡ଼ ବିକାଶ ନବୀନ ବାବୁଙ୍କ ସରକାର ସମୟରେ! ମାତ୍ର ଦେଢ଼ ମାସିଆ ସରକାର ଉପରେ ଏତେ ଆକ୍ରମଣ। ମାତ୍ର ଦେଢ଼ ମାସିଆ ସରକାର। ମୋହନ ବାବୁଙ୍କ ସରକାର ଏତେ ବର୍ଷ ମଧ୍ୟ ଛୁଇଁନି କି 6 ମାସ ବି ଛୁଇଁନି। ମାତ୍ର ଦେଢ଼ ମାସର ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ବାବୁ। ନବୀନ ବାବୁ ବହୁତ କହନ୍ତି ଗାନ୍ଧୀବାଦୀ, ସେ ଅହିଂସକ। ନବୀନ ବାବୁଙ୍କ ଚେହେରାକୁ ଦେଖିଲେ ଯେ କେହି ବି କହିବେ ସେ ପ୍ରକୃତରେ ଜଣେ ଗାନ୍ଧୀବାଦୀ। ପୁଣି ତାଙ୍କ ମୁହଁରେ ଜୟ ଜଗନ୍ନାଥ ଶୁଣିଲେ ଆହୁରି ଜଣାପଡ଼େ ସେ ଜଣେ ଧାର୍ମିକ। ଖୁବ୍ କମ୍ ନେତା ଥାନ୍ତି ଏଭଳି। ଆମେ ଏଇଥିପାଇଁ କହୁଛୁ, ନବୀନ ବାବୁ ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ହେଲା, ଥରଟେ ନିନ୍ଦା କଲେ ଦିବ୍ୟଶଙ୍କର ମିଶ୍ରଙ୍କୁ। ଯେତେବେଳେ ମାହାଙ୍ଗାରେ ଡବଲ ମର୍ଡର ହେଲା, ଥରଟେ ନିଜ ଦଳର ନେତାଙ୍କୁ ଦୋଷୀ କଲେ। ଯେତେବେଳେ ଖଣି ଦୁର୍ନୀତି କଥା ଶାହା କମିଶନ ରିପୋର୍ଟରେ ଆସିଲା, ସେତେବେଳେ ଥରଟେ ଧରିବା ପାଇଁ ନିଜ ଦଳର ନେତା ବା ଅନ୍ୟ ଦଳର ନେତା ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ଧରିବା ଏବଂ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେଲେ। ଯେତେବେଳେ ଆମେ ଏଇଥିପାଇଁ କହୁଛୁ, ଆମେ ଜମାରୁ ତୁଳନା କରୁନୁ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ନବୀନ ବାବୁଙ୍କର। ନବୀନ ବାବୁଙ୍କର ଜ୍ଞାନ ଅଛି, ଜଣେ ମହାନ ଜ୍ଞାନୀ। ତାଙ୍କ ଜ୍ଞାନର ସୀମା ନାହିଁ। ତାଙ୍କ ଜ୍ଞାନର ସୀମାକୁ ମାପିବା ପାଇଁ କେହି ନାହାନ୍ତି। ଆମେ ଏଇଥିପାଇଁ କହିଲୁ, ଯେହେତୁ କଥା କଥାକରେ 4.5 କୋଟି ଓଡ଼ିଆଙ୍କର ନେତା ବୋଲି ସେ ନିଜକୁ କହନ୍ତି ବା ତାଙ୍କ ଦଳର ନେତାମାନେ କହନ୍ତି, ସବୁବେଳେ ଗୋଟେ କଥା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, ନବୀନ ଜିଇଥିବା ଯାଏ ମୁଖ୍ୟମନ୍ତ୍ରୀ ରହିବେ। ତାଙ୍କ ଦଳର ନେତା ବି କହୁଥିଲେ। ଏମିତି ଜନତା ଜନାର୍ଦ୍ଦନ ଯେ ମାଲିକ ମାନେ, ଯେ ପ୍ରକୃତ ଗଣତନ୍ତ୍ରର ମାଲିକ, ସେମାନେ ଏମିତି ଝଟକା ଦେଲେ ଯେ ନବୀନ ବାବୁ ଆଉ କହୁନାହାନ୍ତି ଆଉ ଥରେ କ୍ଷମତା ଫେରିବ ତ। ଆମେ ପୁଣି ଥରେ କହୁଛୁ, ରାଜେଶ ବିଶ୍ୱାଳ ବିଜେଡି ଯୁବନେତା, ଆପଣ ଥରେ ସମୀକ୍ଷା କରନ୍ତୁ କେଉଁଥିପାଇଁ ମୋତେ ପ୍ରଶ୍ନ କଲେ ଯେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ 5 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ରହିବେ ତ? ଆପଣ କ'ଣ ପାଇଁ ପ୍ରଶ୍ନ କଲେ ଯେ ନବୀନ ବାବୁଙ୍କ ଭଳି ବିକାଶ ଇଏ ମୋହନ ସରକାର କରିପାରିବେ ତ? ସମସ୍ତେ ଜାଣିବା ଉଚିତ, ଯେଉଁମାନେ ଦର୍ଶକ ସମସ୍ତେ ବି ସମ୍ପର୍କରେ ସମୀକ୍ଷା କରିବା ଉଚିତ, ଆମେ ଭୁଲ କହୁଛୁ କି ଠିକ୍ କହୁଛୁ। ଗୋଟିଏ 24 ବର୍ଷର ସରକାର ସମୟରେ 35% ଜମି ଜଳସେଚିତ ହେଇପାରିଲା ନାହିଁ, ପ୍ରତି ଗାଁକୁ ରାସ୍ତାଟିଏ ହେଇପାରିଲା ନାହିଁ। ହଁ, ଅନେକ ବିକାଶ ହେଇନି ବୋଲି କୁହାନି। ଆମେ ଯେତେବେଳେ ମୋ ବସ୍କୁ ଦେଖୁଛୁ, ବିକାଶର ଚିତ୍ର ଦେଖିବାକୁ ମିଳୁଛି। ଆମେ ଯେତେବେଳେ ମେଫେୟାର ଠୁ ବହୁ ତାରକା ହୋଟେଲ ମାନଙ୍କର ଯେଉଁ ଭିଡ଼କୁ ଦେଖୁଛୁ, ସେତେବେଳେ ବିକାଶର କଥା ସାମ୍ନାକୁ ଆସୁଛି। ଆପଣ ବିକାଶ ଯେ କରିନାହାନ୍ତି ତାକୁ ଆମେ କହିବାଟା ଭୁଲ ହେବ, ତାହା ସତ୍ୟର ଅପଳାପ ହେବ। କିନ୍ତୁ ଆପଣଙ୍କ ବିକାଶ ବେଳରେ, ଆପଣଙ୍କ କାର୍ଯ୍ୟକାଳରେ 24 ବର୍ଷରେ ଆଦିବାସୀ ଦଳିତଙ୍କର ବିକାଶ କ'ଣ ଘଟିଛି? ବିକାଶ ହେଇଛି, ନହେଲେ ଆପଣଙ୍କର ବୋଲେ ବୋଲେ ଢାବା ତାର ଚିତ୍ର ଦେଖେଇ ପାରିନଥାନ୍ତେ। ବିକାଶ ହେଇଛି ତ। କୁସୁମା ପ୍ରକଳ୍ପରେ କୁ ଦେଖିଲେ, ଯାଜପୁର କୁସୁମା ପ୍ରକଳ୍ପକୁ ଦେଖିଲେ ବିକାଶ ନିଶ୍ଚିତ ହେଇଛି। ବିକାଶ ହେଇଛି। ବିଜୁ ଜନତା ଦଳର ଅନେକ ନେତା ଯେଉଁମାନେ କାଲିର ଲୋଫର ଆଜି ବିରଳାର ନାତି ହେଇଛନ୍ତି, ବିକାଶ ନିଶ୍ଚୟ ହେଇଛି। ଆମେ ଖାଲି କହୁନୁ ବିଜେଡି ନେତାଙ୍କର, ବିଜେପି ନେତାଙ୍କର ବି ବିକାଶ ହେଇଛି, କଂଗ୍ରେସ ନେତାଙ୍କର ମଧ୍ୟ କିଛି ବିକାଶ ହେଇଛି। କଂଗ୍ରେସ ସରକାର ବେଳରେ, କଂଗ୍ରେସ ଯେତେବେଳେ 4 ଦଶନ୍ଧି ଧରି କ୍ଷମତା ରହିଲା, ତାଙ୍କ ଦଳର ମଧ୍ୟ ଅନେକ ନେତା ଛତରାରୁ ଛତ୍ରପତି ହେଇଛନ୍ତି। କାଲିର ଛତରା ସେମାନେ ବି ଛତ୍ରପତି ହେଇଛନ୍ତି ଅର୍ଥ ସାମ୍ରାଜ୍ୟରେ। କିନ୍ତୁ ଆପଣ ସ୍ୱଚ୍ଛତାର ପ୍ରତୀକ, ଆପଣଙ୍କ ଧୋବଧୋବଲ ଧଳା ପୋଷାକକୁ ଦେଖିଲେ, ସାଧାରଣ ଚପଲକୁ ଦେଖିଲେ ନବୀନ ବାବୁ କିଏ ବା କହିବ ଆପଣଙ୍କ ଶାସନ ବେଳରେ ଏତେ ଭ୍ରଷ୍ଟାଚାର, ଏତେ ଅସମାନତା, ଏତେ ବ୍ୟଭିଚାର। ଆପଣ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନବୀନ ବାବୁ ଯାହା କହିଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଥରଟିଏ ଆପଣ ସମୀକ୍ଷା କରନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣଙ୍କ ସମୟରେ ଏ ଓଡ଼ିଶା କେତେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଚିତ୍ର ନ ଦେଖିଛି। ପିପିଲିର ବେବିନାଠୁ ଦେଖିବାକୁ ମିଳିଲା, ମାଧବୀ ଲତାଠୁ ପରି, ଆଉ କ'ଣ ଦେଖିଥାନ୍ତା, ମମିତା ମେହେରକୁ ଦେଖିଲା। ଆପଣଙ୍କ ସମୟରେ ବିଜେଡି ଦଳର ଅନେକ ବାହୁବଳୀମାନେ ସ୍ଥାନେ ସ୍ଥାନେ, ଯାଜପୁରରୁ ଆରମ୍ଭ କରିବା, ଯାଜପୁର, ସୁକିନ୍ଦା, ଧର୍ମଶାଳା, ଆପଣ ପିପିଲି, ଖୋର୍ଦ୍ଧା, ଆପଣଙ୍କ ଜଟଣୀ, କୋଉଠି ବାହୁବଳୀଙ୍କ ଚିତ୍ର ନ ଦେଖିଲା ଓଡ଼ିଶା? ହଁ, ସେଠି ସୁଶାନ୍ତ ସିଂ, ତାଙ୍କ ବାହୁବଳୀର କଥା ଯେତେ କହିଲେ ବି ଶେଷ ହେବ ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ବବି ବାବୁଙ୍କର ତ ବାହୁବଳ କେବଳ ନୁହେଁ, ଅର୍ଥବଳ ବି ଲୋକ ଦେଖିଲେ। ତମାମ ଦେଖିଲା ପରେ ନବୀନ ବାବୁ କିନ୍ତୁ ଆପଣ ନୀରବ। ଆଉ ଏବେ ଆପଣ କହୁଛନ୍ତି ଆପଣଙ୍କ ମୁହଁରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇ ପଡ଼ିଛି ମାତ୍ର ଦେଢ଼ ମାସର ସରକାରରେ। ଆପଣ ଏବେ କହିବେ କି ବିକାଶ ଆଉ ଆଗକୁ ବଢ଼ୁନି? ଆପଣ 24 ବର୍ଷ ରହିଲେ, ବିକାଶ ଏପରି କଲେ ନା କୃଷକ ନା ଶ୍ରମିକ ବଢ଼ିଲା ଦାଦନ ଶ୍ରମିକଙ୍କ ସେଇ ଆପଣ ତ ରିପୋର୍ଟ ଏବେ ଆସିଛି, 123 ଜଣ ଓଡ଼ିଶା ବାହାରକୁ ଯାଇଥିବା ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଶବ ହେଇ ଫେରିଛନ୍ତି। ଇଏ କେଉଁ ସମୟରେ? ଏ ଦେଢ଼ ମାସର ସରକାର ସମୟରେ।
ଥରେ ତୁଳନା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ବରଂ ଭଲ ହେବ। ଗୋଟିଏ ଗଠନମୂଳକ ମତ ମନ୍ତବ୍ୟ ଦେଲେ ଏବଂ ବିରୋଧୀ ଦଳର ଭୂମିକା ଗ୍ରହଣ କଲେ ଏ ସରକାର ସଜାଡ଼ି ହେବ ଏବଂ ଆପଣଙ୍କୁ, ମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଲୋକ କହିବେ ନିଶ୍ଚିତ ଇଏ ଗଣତନ୍ତ୍ରର ସଜାଗ ପ୍ରହରୀ। କିନ୍ତୁ ଏପରି ମତ ମନ୍ତବ୍ୟ ଦେବା ଏବଂ ପୋଡ଼ିୟମ ଉପରୁ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଯିବା, ମାଇକି ଭାଙ୍ଗିଦେଲେ ଯେ ଆଉ ଆପଣଙ୍କ ଦଳର କର୍ମୀମାନେ ଯଦି କହିବେ ଯେ 5 ବର୍ଷ ମୋହନ ବାବୁ ମୁଖ୍ୟମନ୍ତ୍ରୀ ରହିବେନି, ଆପଣଙ୍କ ଦଳର ବିକାଶ ସରକାର ସମୟର ବିକାଶକୁ ଦେଢ଼ ମାସର ସରକାର ସହିତ ତୁଳନା କରିବେ, ଏହା ଜନେ ହସିବେ। ଏ କଥା ନିଶ୍ଚୟ ଓଡ଼ିଶାର ଦର୍ଶକମାନେ ନିଶ୍ଚୟ ତା ଉପରେ ମତ ରଖିବେ। ଆମେ ଆଶା କରୁଛୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସ୍ପଷ୍ଟ ମତ ରଖିବାକୁ। ନମସ୍କାର ସାର୍।